ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, କାଲି ସାଓମିର ଏକ ନୂଆ ଫୋନ୍ ଲଞ୍ଚ ହେଇଛି, ସେଇଟା ହେଉଛି ସାଓମି ରେଡ଼ମି 6 ପ୍ରୋ। ତାର ସ୍ପେସିଫିକେସନ୍ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଯାହା ବି ନୂଆ ଭିଡ଼ିଓ ଆସିବ। ତା ସହିତ ଆପଣ ଯଦି ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଜାଣିପାରିବେ କି ଓଡ଼ିଆରେ ଆମର କ'ଣ ସବୁ ନୂଆ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସର ଭିଡ଼ିଓଜ୍ ଆସୁଛି। ଏବଂ ଆପଣମାନେ ଚାଲନ୍ତୁ ଜାଣିବା କି ସାଓମି ରେଡ଼ମି 6 ପ୍ରୋର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି। ଯେପରି ୟାର ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ସେଇଟା ହେଉଛି ଆଣ୍ଡ୍ରଏଡ଼୍ 8.1, ୟା ମାନେ ହେଉଛି ଓରିଓ। ତା ସହିତ ୟାର ଯେଉଁ ସିମ୍ ସ୍ଲଟ୍ସ ଅଛି, ସେଇଟା ହେଉଛି ଡୁଆଲ୍ ସିମ୍, ଗୋଟେ ହେଉଛି GSM plus GSM। ତା ସହିତ ୟାର ମଡ଼େଲ୍ ଅଛି, ସେଇଟା ହେଉଛି ରେଡ଼ମି 6 ପ୍ରୋ ଏବଂ ଏଇଟା ଲଞ୍ଚ ହେଉଛି ସେପ୍ଟେମ୍ବର 11, 2018ରେ। ଏବଂ ୟାର ଯେଉଁ ସିମ୍ ସାଇଜ୍ ଅଛି, ସେଇଟା ହେଉଛି ନାନୋ ସିମ୍ 1 ଆଉ ସିମ୍ 2 ବି ନାନୋ। ତା ସହିତ ଏଇ ଫୋନ୍ରେ ଯେଉଁ ନେଟୱାର୍କ ଆଭେଲେବିଲିଟି ଅଛି, ସେଇଟା ହେଉଛି 4G available ଅଛି, 3G available ଅଛି ଏବଂ 2G ମଧ୍ୟ ଆଭେଲେବଲ୍ ଅଛି। ଏବେ ଚାଲନ୍ତୁ ଜାଣିବା ୟାର ମଲ୍ଟିମିଡ଼ିଆ ଉପରେ। ୟାର ଲାଉଡ଼ ସ୍ପିକର ରହିଛି ଏବଂ ୟାର ଅଡ଼ିଓ ଜ୍ୟାକ୍ 3.5 mm ରହିଛି। ତା ସହିତ ୟାର ଯେଉଁ ଚିପ୍ ସେଟ୍ ଅଛି, ସେଇଟା ହେଉଛି Qualcomm Snapdragon 625 MSM 8953। ତା ସହିତ ୟାର ଯେଉଁ ଗ୍ରାଫିକ୍ସ ଅଛି, ସେଇଟା ହେଉଛି ଆଡ୍ରେନୋ 506। ତା ସହିତ ଏଥିରେ ଯେଉଁ ପ୍ରୋସେସର୍ ଲାଗିଛି, ସେଇଟା ହେଉଛି ଅକ୍ଟା କୋର୍ ଏବଂ ଏଥିରେ ଯେଉଁ ଆର୍କିଟେକ୍ଚର ଅଛି, ସେଇଟା ହେଉଛି 64 ବିଟ୍ସ ଏବଂ ର୍ୟାମ୍ ହେଉଛି 3 GB RAM। ତା ସହିତ ଏଥିରେ ଯେଉଁ ଡିଜାଇନ୍ ଅଛି, ୟାର ଥିକନେସ୍ ହେଉଛି 8.7 mm। ତା ସହିତ ୟାର ଚଉଡ଼ା ହେଉଛି 71.6 mm। ତା ସହିତ ୟାର ଓଜନ ହେଉଛି 178 grams। ତା ସହିତ ୟାର ହାଇଟ୍ ହେଉଛି 149.3 mm। ତା ସହିତ ଏହି ଫୋନ୍ ବିଭିନ୍ନ ରଙ୍ଗର ମିଳିଥାଏ, ଯେପରି ବ୍ଲୁ, ବ୍ଲାକ୍, ଗୋଲ୍ଡେନ୍, ରେଡ଼୍। ଏବଂ ଏହି ଫୋନ୍ର ଯେଉଁ ଡିସପ୍ଲେ ଅଛି, ତାର ଡିସପ୍ଲେ ଟାଇପ୍ ରହୁଛି IPS LCD। ତା ସହିତ ଆସ୍ପେକ୍ଟ ରେସିଓ ରହୁଛି 19.9 ଏବଂ ଏହି ଫୋନ୍ର ଯେଉଁ ସ୍କ୍ରିନ୍ ବଡି ରେସିଓ ଅଛି, ସେଇଟା ହେଉଛି 79.24% ଏବଂ ଏଇଥିରେ ଯେଉଁ ପିକ୍ସେଲ୍ ଡେନ୍ସିଟି ଲାଗିଛି, ସେଇଟା ହେଉଛି 432 PPI। ଏବଂ ଏଇଥିରେ ଯେଉଁ ସ୍କ୍ରିନ୍ ସାଇଜ୍ ହେଉଛି, ସେଇଟା ହେଉଛି 5.8 ଇଞ୍ଚେସ୍। ଏବଂ ଏଇ ଫୋନ୍ର ଯେଉଁ ରିଜଲ୍ୟୁସନ୍ ଅଛି, ସେଇଟା ହେଉଛି 1080 into 2280 pixel। ତା ସହିତ ଏଇ ଫୋନ୍ରେ ଯେଉଁ ଟଚ୍ ସ୍କ୍ରିନ୍ ଅଛି, ସେଇଟା ହେଉଛି କ୍ୟାପ୍ଟିଭ୍ ମଲ୍ଟି ସ୍କ୍ରିନ୍ ଏବଂ ମଲ୍ଟି ଟଚ୍। ତା ସହିତ ଏବେ ଆମେ ଚାଲନ୍ତୁ ଜାଣିବା ୟାର ଷ୍ଟୋରେଜ୍ ବିଷୟରେ। ଷ୍ଟୋରେଜ୍ରେ ୟାର ଯେଉଁ ଇଣ୍ଟରନାଲ୍ ମେମୋରି ଅଛି, ସେଇଟା ହେଉଛି 32 GB ଏବଂ ଆପଣ ଏକ୍ସପାଣ୍ଡ କରିପାରିବେ 256 GB ପର୍ଯ୍ୟନ୍ତ। ତା ସହିତ ଏବେ ଚାଲନ୍ତୁ ୟାର କ୍ୟାମେରା ବିଷୟରେ ଜାଣିବାକୁ। କ୍ୟାମେରାର ସେଟିଂସରେ ଆପଣ ପାଇଯିବେ ଏକ୍ସପୋଜର୍ କମ୍ପେନସେସନ୍, ISO control। ତା ସହିତ କ୍ୟାମେରା ଫିଚର୍ସରେ ଆପଣ ପାଇଯିବେ digital zoom, auto flash, face detection, touch to focus। ତା ସହିତ ଇମେଜ୍ ରିଜଲ୍ୟୁସନ୍ ଆପଣ 4000 into 3000 pixel କରିପାରିବେ। ତା ସହିତ ୟାର ଅଟୋ ଫୋକସ୍ ମଧ୍ୟ ରହିଛି। ତା ସହିତ ୟାର ଯେଉଁ ସୁଟିଂ ମୋଡ଼୍ ଅଛି, ସେଇଥିରେ ଆପଣ କଣ୍ଟିନ୍ୟୁସ୍ ସୁଟ୍ କରିପାରିବେ, ହାଇ ଡାଇନାମିକ୍ ରେଞ୍ଜ ମୋଡ଼୍ ବି ନେଇପାରିବେ। ତା ସହିତ ରିଜଲ୍ୟୁସନ୍ 5 MP front camera ରହିଛି ଏବଂ ବ୍ୟାକ୍ କ୍ୟାମେରା ୟାର 12 MP ରହିଛି ଏବଂ ଏହି ଫୋନ୍ରେ ଫ୍ଲାସ୍ ମଧ୍ୟ ରହିଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଏଇ ଫୋନ୍ରେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିପାରିବେ। ଭିଡ଼ିଓ ରେକର୍ଡ଼ିଂରେ ଆପଣ ରହିଯିବ 1920 into 1080 at the rate 30 FPS। ତା ସହିତ ୟାର ଯେଉଁ ବ୍ୟାଟେରୀ ଅଛି, ସେଇଟା ହେଉଛି ନନ୍ ରିପ୍ଲେସେବଲ୍ ଏବଂ ଆପଣ ଏଇ ଫୋନ୍ରେ 2Gରେ 34 ଆୱାର୍ସ ପର୍ଯ୍ୟନ୍ତ କଥା ହେଇପାରିବେ। ଏବଂ ୟାର କ୍ୟାପାସିଟି ହେଉଛି, ୟା ମାନେ ହେଉଛି ଏ ବ୍ୟାଟେରୀର କ୍ୟାପାସିଟି ହେଉଛି 4000 mAh battery। ତାହେଲେ ଏବେ ଚାଲନ୍ତୁ ଜାଣିବା ୟାର ନେଟୱାର୍କ କନେକ୍ଟିଭିଟି ବିଷୟରେ। ଏଇ ଫୋନ୍ରେ ୱାଇଫାଇ କନେକ୍ଟିଭିଟି ଅଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ମୋବାଇଲ ହଟସ୍ପଟ୍ ମଧ୍ୟ ବ୍ୟବହାର କରିପାରିବେ ଏବଂ ଏହି ଫୋନ୍ରେ ବ୍ଲୁଟୁଥ୍ ରହିଛି। ଆପଣ ଯଦି ଦରକାର, ତାହେଲେ ଆପଣ ଭୋଲ୍ଟି କନେକ୍ସନ୍ ମଧ୍ୟ ନେଇପାରିବେ। ତା ସହିତ ଆପଣ USB connectivity ମଧ୍ୟ ୟୁଜ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ନେଟୱାର୍କ ସପୋର୍ଟ ରହିଛି, ସେଇଟା ହେଉଛି 4G supports Indian brands, 3G ଆଉ 2G। ତା ସହିତ ୟାର GPS system ମଧ୍ୟ ରହିଛି ଏବଂ ଆପଣଙ୍କର ଏଇ ଫୋନ୍ରେ ଦୁଇଟା ସିମ୍ ରହିଛି, ଦୁଇଟା ହେଉଛି ନାନୋ ସିମ୍। ତାହେଲେ ଆଜି ଆପଣ ଜାଣିଲେ ସାଓମିର ଯେଉଁ ନୂଆ ଫୋନ୍ କାଲି ଲଞ୍ଚ ହେଇଛି, ସେଇଟା ହେଉଛି ସାଓମି ରେଡ଼ମି 6 ପ୍ରୋ। ଏବଂ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ପ୍ରି ବୁକ୍ ମଧ୍ୟ କରିପାରିବେ। ଏବଂ ପ୍ରି ବୁକ୍ ଆପଣଙ୍କୁ କେଉଁଠି କରିବାର ଅଛି, ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ହେଲେ ଆପଣ ସେଇଠୁ ଯାଇକି ଆପଣଙ୍କ ପାଇଁକି ସାଓମି ରେଡ଼ମି 6 ପ୍ରୋ କିଣିପାରିବେ ଏବଂ କିଣିକି ଆପଣଙ୍କର ଲାଇଫକୁ ଇଜି କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।